ପ୍ରଣାମ ସମସ୍ତଙ୍କୁ। ମୁଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁସା କ୍ଲଷ୍ଟର ସିଆରସି କୃଷ୍ଣଚନ୍ଦ୍ର ବେହେରା କହୁଛି। ମୁଁ ଆଜି ଗୋଟେ ପିଲାମାନଙ୍କର, ଛୋଟ ଛୋଟ ପିଲା ସେ ପ୍ରଥମ ଶ୍ରେଣୀର ଗୋଟିଏ କବିତା ନେଇଛି, ଟୁନା ଟୁନି। ତାକୁ ଟିକେ ଅଭିନୟ ମାଧ୍ୟମରେ ପିଲାମାନଙ୍କୁ ଆକ୍ଟିଭିଟି ମେଥଡ଼ରେ ଦେଖେଇବି। ପିଲାମାନେ କେମିତି ଏନକରେଜ ହେବେ, ଖୁସିର ସହିତ ସେ କବିତାଟାକୁ ଆବୃତ୍ତି କରିବେ ଓ ଅଭିନୟ କରିବେ। ଏଟା ମୋର ଗୋଟେ ଛୋଟିଆ ପ୍ରୟାସ ରହିବ। ଯଦି ମୋର କୌଣସି ପ୍ରକାର ଭୁଲ ଥିବ, ଆପଣ ସେ ଭୁଲର କିଛି ତର୍ଜମା କରିବେ। ଆଉ ଆଗକୁ କିଛି ଡେଭଲପ୍ କରିବା ପାଇଁ ବା ଆଗକୁ କିଛି ଅଧିକା ହେବା ପାଇଁ ଆପଣମାନଙ୍କ ମତ ରହିବ ବୋଲି ମୋର ଆଶା। ପୁସ୍। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ।